ଦେଖନ୍ତୁ ସାଙ୍ଗମାନେ, ଆମେ ଯେ ଜାଗାକୁ ଆପଣଙ୍କୁ କହିଥିଲୁ ପ୍ରଥମରୁ ଯେ ପାଣି ଚତିରି ଜାଗାଟା ଆପଣଙ୍କୁ ଦେଖେଇବୁ ଆଜି, ସେ ପାଣି ଚତିରି ଆସିକି ଆମେ ପହଞ୍ଚିଗଲୁ।
ଜାଣିନି ତା ନାଁ, ଜାଣିନି ତା ଗାଁ, ମୋ ପାଇଁ ସିଏ ପରଦେଶିଆ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ଏହି ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଲକ୍ଷ୍ୟ ହେଉଛି ପ୍ରକୃତିକୁ ବଞ୍ଚେଇବା। ତେଣୁ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମର 9ରୁ 2ଟା ପର୍ଯ୍ୟନ୍ତ ଆମର ପେଟ୍ରୋଲିଂ ଡ୍ୟୁଟି ଚାଲେ। ଜଙ୍ଗଲ ଚାଲିବା, ଜଙ୍ଗଲର ଗଛଲତାକୁ ବଞ୍ଚେଇ ରଖିବା, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା ଆମର ଲକ୍ଷ୍ୟ। ଏହି ଚ୍ୟାନେଲରେ ଆପଣମାନେ ଜଙ୍ଗଲର ସୌନ୍ଦର୍ଯ୍ୟ, ପ୍ରକୃତି ଆଉ ଜଙ୍ଗଲର ଥିବା କିଛି ଦୃଶ୍ୟ ଆପଣ ଦେଖିବାକୁ ଏ ଚ୍ୟାନେଲରେ ପାଇବେ। ଚତିରି ପାଖରୁ ଆମର ପେଟ୍ରୋଲିଂ ଆରମ୍ଭ ହେଉଛି। ତେଣୁ ସେଇଠୁ ପାଖରୁ ଆମର 4 କିଲୋମିଟର ଯେତେ ବାଟ ପର୍ଯ୍ୟନ୍ତ ହେବ, ସେଇଠୁ ପର୍ଯ୍ୟନ୍ତ ଆମେ ଯିବୁ। ପୁଣି 4 କିଲୋମିଟର ପରେ ସେଇଠୁ ଆମେ ବ୍ୟାକ୍ କରିବୁ। ଭଲ ଭଲ ଦୃଶ୍ୟ ଆପଣ ଏ ଭିଡ଼ିଓ ଦେଖିବାକୁ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଗାତ ଭଳିଆ ଦେଖୁଥିବେ ଆପଣ। ଏଟା ହେଉଛି ବାରହା ମାନେ ଆସିକି ରାତିରେ ତାଙ୍କର ଖାଇବା ତାଡ଼ିକି ଖାଆନ୍ତି। ଜଙ୍ଗଲୀ ବାରହା ଦେଖିପାରୁଥିବେ ଆପଣ କେମିତି ଖାଇଛନ୍ତି। ଦେଖନ୍ତୁ, ଏସବୁ ବାରହା ମାନେ ଆସିକି ଖାଆନ୍ତି। ଏଇ ଜଙ୍ଗଲଟା ହେଉଛି ପୁରା ସମ୍ପୂର୍ଣ୍ଣ ଶାଳ ଗଛ, ଶାଳ ଗଛରେ ଭର୍ତ୍ତି। ପୁରା ବଢ଼ିଆ ଶାନ୍ତି, ଥଣ୍ଡା ଲାଗୁଛି, ବଢ଼ିଆ ଚାଲିବା ପାଇଁ ବି ମାନେ ବଢ଼ିଆ ଲାଗୁଛି। ଚାଲୁ ସାଙ୍ଗମାନେ, ପାଣି ଚତିରେ ଅଳ୍ପ ବାଟ ଅଛି, ସେଇଠୁ ପାଖରୁ ଆମର ପେଟ୍ରୋଲିଂ ଷ୍ଟାର୍ଟ ହେବ। ତେଣୁ ଆମେ ଆଜି 3 ଜଣ ପେଟ୍ରୋଲିଂରେ ବାହାରୁଛୁ ଗୋଟେ ଜାଗାକୁ। ଏଟା ହେଉଛି ପ୍ରକାଶ ଆଉ ରବି, ମୁଁ, 3 ଜଣ ଆମେ ଆଜି ଚାଲୁଛୁ ଆମର ପାଣି ଚତିରି ପାଖକୁ। ପାଣି ଚତିରି ପାଖରୁ ନନା ଆଜି ତାଙ୍କର ଗୋଟେ ଅଲଗା କାମରେ ପଳେଇଛନ୍ତି। ଆଜି ତାଙ୍କର ଜଙ୍ଗଲ ଡ୍ୟୁଟି ନାହିଁ, ସେ ଅଲଗା କାମରେ ଯାଇଛନ୍ତି। ତେଣୁ ଆଜି ଆମର 3 ଜଣ ଆମେ ଚାଲୁଛୁ। ଆଉ ଆଜି ଚାଲିବା ପାଇଁ ଏତେ କଷ୍ଟ ହେବନି, କାହିଁକି ଆଜି ସେ ଜାଗାଟା ହେଉଛି ଟିକେ ପ୍ଲେନ୍ ରାସ୍ତା, ପାହାଡ଼ ନାହିଁ, ପୁରା ପ୍ଲେନ୍, ଗଛ ପୁରା ଭର୍ତ୍ତି, ଗଛରେ ପୁରା ଜଙ୍ଗଲଟା ଭର୍ତ୍ତି ଅଛି। ଥଣ୍ଡା ବି ଲାଗୁଛି, ପବନ ଦେଉଛି। ମାନେ ଜଙ୍ଗଲରେ ବୁଲିବା ପାଇଁ ଆଜି ବଢ଼ିଆ ଲାଗିବ। ଆଜି ବେଶୀ ଖରା ବି ଏତେ ନାହିଁ, ଜଙ୍ଗଲରେ ଛାଇ ପଡ଼ିଛି। ସବୁଦିନ ଅପେକ୍ଷା ଆଜି ଟିକେ ଚାଲିବା ପାଇଁ ଭଲ ଲାଗିବ, କାରଣ ଆଜି ପ୍ଲେନ୍ ରାସ୍ତାଟା, ପାହାଡ଼ ଆଉ ଚଢ଼ିବାକୁ ପଡ଼ିବନି ଆଜି। ସେଇଥିପାଇଁ ଆଜି ଚାଲିବା ପାଇଁ ଭଲ ଲାଗିବ। ଆଜି ମଧ୍ୟ ହୁଏତ 4ରୁ 5 କିଲୋମିଟର ଆମେ କରିଦେଇପାରୁ ପିଠି। ଦେଖନ୍ତୁ ସାଙ୍ଗମାନେ, ପୁରା ଘଞ୍ଚ ଶାଳ ଜଙ୍ଗଲ, ଶାଳ ଗଛରେ ଭର୍ତ୍ତି, ପୁରା ଶାଳ ଗଛରେ ଭର୍ତ୍ତି ଜଙ୍ଗଲଟା, ଶାଳ ଜଙ୍ଗଲ। ପୁରା ସୁନ୍ଦର ଶାଳ ଗଛ, ଥଣ୍ଡା ପୁରା। ଏଠି ଦେଖନ୍ତୁ ପାହାଡ଼ ଜଙ୍ଗଲ ଭିଡ଼ିଓ ମାନେ ଆପଣ ପାହାଡ଼ରେ ଆମେ ଚାଲୁଛୁ, ପାହାଡ଼ ଆପଣ ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ପାହାଡ଼ରେ ଆପଣ ଦେଖିବେ, ପାହାଡ଼ର ଭ୍ୟୁ ସବୁଆଡ଼େ ଅଛି। ଦେଖନ୍ତୁ ଗୋଟେ ବିରାଟ ପାହାଡ଼ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯେ ଜାଗାକୁ ଆପଣଙ୍କୁ କହିଥିଲୁ ପ୍ରଥମରୁ ଯେ ପାଣି ଚତିରି ଜାଗାଟା ଆପଣଙ୍କୁ ଦେଖେଇବୁ ଆଜି, ସେ ପାଣି ଚତିରି ଆସିକି ଆମେ ପହଞ୍ଚିଗଲୁ। ଆପଣ ଦେଖିବେ ବର୍ତ୍ତମାନ ପାଣି ଚତିରି ଜାଗାଟା ଆପଣ ଦେଖନ୍ତୁ କେତେ ସୁନ୍ଦର, ପାହାଡ଼ ଭିତରେ ପାଣି କେମିତି ଆସିକି ରହୁଛି ଦେଖିବେ ଆପଣ ସେ ଚତିରିଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଯାଉଛି ପାଣି ଚତିରି ଯିବା ପାଇଁ ରାସ୍ତା। ପୁରା ପଥର ଦେଖନ୍ତୁ, ଗୋଟେ କେତେ ବଡ଼ ପଥର। ଏଇସବୁ ଜିନିଷକୁ ଆପଣ ଦେଖିବା ହେଉଛି ଆମର ଏ ଚ୍ୟାନେଲ୍ ଲକ୍ଷ୍ୟ, ଜଙ୍ଗଲ ବୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ ଏଇଟା ପାଣି ଚତିରି, ଏଇଠି ଦେଖନ୍ତୁ, ଏଇଟା ପାଣି କେବଳ ଶୁଖେନି ସାଙ୍ଗମାନେ, ଖରା ବର୍ଷା ଶୀତ ଯାହା ବି ହଉ ବର୍ଷ ସାରା ପାଣି ଥାଏ। ମେଘ ଦିନେ ପାଣି, ବର୍ଷା ଦିନେ ପାଣି, ସବୁବେଳେ ପାଣି। ଏଇ ଜାଗାଟା ହେଉଛି କୁହନ୍ତି ପାଣି ଚତିରି ହେଲା। ଏ ପାଣି ଟୋଟାଲ୍ ଶୁଖେନି, ଟୋଟାଲ୍ ଶୁଖେନି ଏ ପାଣି। କେତେ ବଡ଼ ଦେଖନ୍ତୁ ଗୋଟେ ଇଏ ଏ ପଥର ଭିତରେ ଜାଗାଟା ହେଉଛି ଦେଖନ୍ତୁ ପାହାଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପାହାଡ଼। ପାହାଡ଼ ତଳେ କେତେ ବଡ଼ ପଥର ପୁରା ଚାଲିଛି ଦେଖନ୍ତୁ। ମୁଁ ଏ ଜାଗାକୁ ଆପଣ ଆସି ପାରିବେନି, କେବଳ ଏ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଜାଣିପାରିବେ ମାନେ ଜଙ୍ଗଲ ଲାଇଫଷ୍ଟାଇଲ୍ ଚ୍ୟାନେଲଟା କେତେ ସୁନ୍ଦର ଦେଖିବା ପାଇଁ। ଜଙ୍ଗଲର ଭ୍ୟୁ ବହୁତ ସୁନ୍ଦର। ଦେଖନ୍ତୁ ଏଇ ପାହାଡ଼ ତଳେ କେତେ ପଥର ଉପରେ ଚାଲିଛି ମୁଁ। ଏଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ସେଇ ମଧ୍ୟ ଏଇ ପଥରଟା କେତେ ବଡ଼ ପଥର, ସେ ବିରାଟ ପଥର ଭିତରେ ଗୋଟେ ଗୋଟେ ଜାଗାର ପାଣି ପୁରା ସମ୍ପୂର୍ଣ୍ଣ ରହିଛି, ପୁରାପୁରି ଇଏ ହେଇକି। ସେଇଥିପାଇଁ ଏ ଜାଗାକୁ ପାଣି ଚତିରି ବୋଲି କୁହାଯାଏ। ଆଉ ଏ ପାଣି ସାଙ୍ଗମାନେ କେବେ ଶୁଖିବନି, ଯେତେ ବଡ଼ ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ହଉ, ପାଣି ଶୁଖିବନି ସବୁବେଳେ। ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଆଗକୁ ଆଉ ଗୋଟେ ଜାଗାରେ ପାଣି ସାରିକି ଅଛି। ପୁରା ପଥରଟା ସାରା, କେତେ ବଡ଼ ପଥରଟା ଦେଖନ୍ତୁ, ସେ ପଥର ସାରା ସବୁଆଡ଼େ ଏଇରକମ ପାଣି। ମାନେ ସେ ତାର ହୁଏତ ପାହାଡ଼ ତଳୁ ପାଣିଟା ଆସିଥାଇପାରେ ବା ତଳୁ ପାଣିଟା ବାହାରିଥାଇପାରେ, କିନ୍ତୁ ପାଣିଟା କେବେ ବି ଶୁଖେନି। ଲୋ ସାଙ୍ଗମାନେ, ସେ ପଥର ପୁରା ପାଣି ଚତୁରୀ ଉପର ଗୋଟେ ପାହାଡ଼ ପଟେ ଉଠେଇଥିଲୁ। ସେଠୁ ଉଠିକି ଆମେ ବର୍ତ୍ତମାନ ଓହ୍ଲାଉଛୁ ତଳକୁ। ଖରା ବି ମଧ୍ୟ ବହୁତ ଜୋର କରୁଛି। ଆମର PDA ମଧ୍ୟ ଷ୍ଟାର୍ଟ ହେଇଗଲା ସେଇଠି ପାଖରୁ। ଉପରୁ ଗୋଟେ ଚଢ଼ି ଯାଇଥିଲୁ ପଥର ଉପରକୁ, ଜଣେ ବହୁତ ଜୋର ଗରମ କରୁଛି, ସେଠି ଓହ୍ଲାଉଛୁ ଆମେ ବର୍ତ୍ତମାନ। ଓହ୍ଲେଇକି ତଳକୁ ଯିବୁ, ଯାଇକି ସେଠି ଆମର PDA ଆରମ୍ଭ କରି ଚାଲିବୁ ଆଗକୁ। ଆଉ ସେଇଠି ପାଖରୁ ଆମ ଟାର୍ଗେଟ୍ କମ୍ପ୍ଲିଟ୍ ହେବ, ସେଠି ଆମେ ପୁଣି ବ୍ୟାକ୍ କରିବୁ। ଏଇଟା ଦେଖନ୍ତୁ କେତେ ମାନେ ପାହାଡ଼ଟା ଦେଖନ୍ତୁ, ପାହାଡ଼ କେତେ ବଡ଼ ପଥର ଉପରେ ଅଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାଇମାନେ ଛତୁ ରୁଣ୍ଡିବାକୁ ଜଙ୍ଗଲକୁ ଆସନ୍ତି। ଛତୁ ବି ମଧ୍ୟ ଫୁଟେ ଜଙ୍ଗଲରେ। ମେଘ ଛାଡ଼ିଗଲା ପରେ ଯେତେବେଳେ ଖରା ହେବ, ତାପରେ ଦେଖିବେ ଛତୁ ନିହାତି ଫୁଟିବ। ତେଣୁ ନିହାତି 2 3 ଦିନ ହେଲା ମେଘ ଛାଡ଼ିଯାଇଛି, ତେଣୁ କିଛି ଭାଇମାନେ ତାଙ୍କର ଛତୁ ଖୁଣ୍ଟିବା ପାଇଁ ଜଙ୍ଗଲକୁ ଆସୁଛନ୍ତି। ଦେଖିବେ କେତେ ଛତୁ ସେମାନେ ପାଇଛନ୍ତି। ଦେଖିବେ ତାଙ୍କ ବ୍ୟାଗରେ ଆମେ ଦେଖିବା କେତେ ଛତୁ ସେମାନେ ପାଇଛନ୍ତି। ଛତୁ ମଧ୍ୟ ସେମାନେ ଖୁଣ୍ଟିବା। ଦେଖିବା କେତେ ଛତୁ ପାଇଛ ତମେ, ଦେଖିବା ଟିକେ। ଦେଖନ୍ତୁ ସାଙ୍ଗମାନେ, କେତେ ଛତୁ। ଏଇଟା କି ଛତୁ କୁହନ୍ତି ଏଟାକୁ?
ଏ ପତ୍ର।
ପତଳା ଛତୁ ଛତୁ କୁହାଯାଏ। ଏ ଛତୁ ଘିନିକି ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ତ ପୁରା ଶାଳ ଗଛର ଭର୍ତ୍ତି ଏ ଜଙ୍ଗଲଟା, କିନ୍ତୁ ତା ଭିତରେ ଆଉ ଗୋଟେ ଅଲଗା ପ୍ରକାର ଗଛ ଆପଣ ଦେଖିପାରୁଥିବେ। ଏଇଟା କିସ ଗଛ ଆପଣ କୁହନ୍ତୁ ନା, କମେଣ୍ଟ କରି ମୋତେ କହିବେ। ଏଇଟା କିସ ଗଛ ଆପଣ ମୋତେ କହିବେ। ଏଇଟା ତ ହେଉଛି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣତା ଗୋଟେ ଶାଳ ଜଙ୍ଗଲ ଗୋଟେ ପ୍ରକାର ଦେଖାହେଉଛି। ତା ଭିତରେ ଏଇଟା କିସ ଗଛ ମୋତେ କମେଣ୍ଟ କରି କହିବେ ତ। ଚାଲୁଛୁ ସାଙ୍ଗମାନେ, ଆମର PDA ନେଇକି ପେଟ୍ରୋଲିଂ ଧରିକି କରିବା ପାଇଁ ଚାଲୁଛୁ। ଚାଲିଛି ପ୍ରକାଶ, ପଛକୁ ରବାଇ ଚାଲିଛେ। ପାହାଡ଼ ତଳକୁ ସେ ପାଣି ଚତିରି ତଳକୁ ଓହ୍ଲେଇଲୁ, ଟିକେ ଶୋଷ ଲାଗିଲାଣି, ପାଣି ଟିକେ ପିଇଦେବା। ପିଇ ଦେଇକି ଚାଲିବା। ପାଖାପାଖି 2 କିଲୋମିଟର ହେଇଗଲାଣି, ଆଉ 2 କିଲୋମିଟର ପରେ ଆମେ ବ୍ୟାକ୍ କରିଯିବୁ। କିଲୋମିଟର ଆମେ ପଳେଇବୁ। ବେଶୀ ବି ଖରାକୁ ବେଶୀ ସମୟ ରହିବାର ନାହିଁ। ଆମର 4 କିଲୋମିଟର ହେଲେ ବି ଆମର ଟାର୍ଗେଟ୍ କମ୍ପ୍ଲିଟ୍ ମାସରେ ହେଇଯିବ। ପାହାଡ଼ ପର୍ବତ ଘେରା ଜଙ୍ଗଲ, ଗଛଲତା ପଶୁପକ୍ଷୀ ସବୁଥିରେ ପରିପୂର୍ଣ୍ଣ ଏ ଜଙ୍ଗଲ। ତେଣୁ ଏ ଜଙ୍ଗଲକୁ ସୁରକ୍ଷା ଦେବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ଆମେ ସେଥିପାଇଁ ଆମର କର୍ତ୍ତବ୍ୟ ପାଳନ ପାଇଁ ଆମେ ସବୁଦିନ ଡ୍ୟୁଟି ବା ପେଟ୍ରୋଲିଂ କରୁଛୁ। ଘଞ୍ଚ ଜଙ୍ଗଲ ଭିତରେ ଚାଲିବା ବହୁତ କଷ୍ଟ, ପୁରା ଘଞ୍ଚ ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଭଲ ଜିନିଷ ଜଙ୍ଗଲରେ ଫଳଟା ମିଳେ। ଏଟା ହେଉଛି କଷା ଫଳ, ଆଉ କହନ୍ତି କଷା ଫଳ। ଏଟା ଜଙ୍ଗଲରେ ଏଟା ଆଦିବାସୀ ଲୋକମାନେ ନେଇକି ତାଙ୍କର ଫଳକୁ ନେଇ ପୂଜା କରନ୍ତି। ଜଙ୍ଗଲ ବଞ୍ଚିଲେ ସାଙ୍ଗମାନେ, ଜଙ୍ଗଲ ବଞ୍ଚିଲେ ପଶୁପକ୍ଷୀ, ମଣିଷ ସମାଜ ସମସ୍ତେ ବଞ୍ଚିବେ। ତେଣୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ଜଙ୍ଗଲକୁ ବଞ୍ଚାନ୍ତୁ, ଗଛ କାଟନ୍ତୁ ନାହିଁ, ନିଆଁ ଲଗାନ୍ତୁ ନାହିଁ। ଦେଖନ୍ତୁ ସାଙ୍ଗମାନେ, ସେଠୁ ତ ଖାଲି ଆପଣଙ୍କୁ ଦେଖେଇଥିଲି ଗୋଟେ ଖାଲି ଶାଳ ଗଛ, ଶାଳ ଜଙ୍ଗଲ। ଏଟା ଗୋଟେ ଦେଖନ୍ତୁ ଖାଲି ଆକାଶିଆ ଜଙ୍ଗଲ, ଖାଲି ଆକାଶିଆ ଗଛ। ଦେଖନ୍ତୁ ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ ଅଛି। କେଠି ଆକାଶିଆ ଗଛ, କେଠି ଶାଗୁଆନ ଗଛ, କେଠି ଶାଳ ଗଛ, କେଠି କେନ୍ଦୁ ଗଛ, ଏରା ବିଭିନ୍ନ ପ୍ରକାର ଜଙ୍ଗଲୀ ଗଛ ସବୁ ଗୋଟେ ଗୋଟେ ଜାଗାରେ ସବୁ ଥାଏ। ଯେ ମାଟି ନେଇକି ଯେଠି ତାର ଗଛ। ତେଣୁ କେ ଜାଗାରେ ସବୁ ମାଟି ନେଇକି ସବୁ ଗଛ ବଞ୍ଚିପାରିବନି। ଏଟା ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଗୋଟେ ଖାଲି ଆକାଶିଆ ଗଛରେ ଏତେ ବଡ଼ ଗହଳି ଜଙ୍ଗଲ ଭିତରେ ଏକୁଟିଆ ଚାଲିବା ବହୁତ କଷ୍ଟ। ତେଣୁ 2 ଜଣ 3 ଜଣ ନହେଲେ ଆମେ ଆମର ଚାଲିପାରିବୁ ନାହିଁ। ଜଙ୍ଗଲ ଭିତରେ ଏକାଟିଆ କେବେ ବି ଚାଲିପାରିବୁନି। ତେଣୁ 2 3 ଜଣ ନହେଲେ ଆମେ କେବେ ବି ପେଟ୍ରୋଲିଂ କରୁ ସାଙ୍ଗ ହେଇକି 2 ଜଣ 3 ଜଣ ନିହାତି ଆମେ ପେଟ୍ରୋଲିଂ ସାଙ୍ଗରେ କରୁ, କାରଣ ଜଙ୍ଗଲ ଭିତରେ ଏକାଟା ଚାଲିବା ବହୁତ ଡର ମାଡ଼ିବ। ଘଞ୍ଚ ଜଙ୍ଗଲ ଭିତରେ ଚାଲିବା ବହୁତ କଷ୍ଟ। ସାଙ୍ଗମାନେ, ଆମେ ଚାଲିଛୁ। ଖରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ବହୁତ ଜୋର ଆସ୍ତେ ଆସ୍ତେ ଖରା ବଢ଼ିଲାଣି। ଅଳ୍ପ ସମୟ ଭିତରେ ଆମର ପେଟ୍ରୋଲିଂ ଶେଷ ହେବ। ଶେଷ ହେଲା ପରେ ଆମେ ଅଫିସ ପଳେଇଯିବୁ। ଖରା ଆସ୍ତେ ଆସ୍ତେ ବଢ଼ିଲାଣି, ବହୁତ ଜୋର ଖରା କଲାଣି। ଚାଲିଛୁ ଆମେ 3 ଜଣ। ବହୁତ ଜୋର ଖରା କରୁଛି। ପାଣି ବୋତଲଟା ଅଛି ବୋଲିକି ଯାହା ହଉ ମାନେ ଚାଲି ହେଉଛି, ନହେଲେ ତାହେଲେ ଚାଲି ବି ହୁଅନ୍ତାନି। ଦେଖନ୍ତୁ ସାଙ୍ଗମାନେ, ଏତେ ଖରା, ଏତେ ଜଙ୍ଗଲ ଗହଳି, ଘଞ୍ଚ ଜଙ୍ଗଲ ଭିତରେ ଆମେ ଆମର ଭିଡ଼ିଓ ବନାଉଛୁ। ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ। ବହୁତ କଷ୍ଟ କରି ଆମେ ଭିଡ଼ିଓ ବନାଉଛୁ, କେବଳ ଜଙ୍ଗଲର ଦୃଶ୍ୟକୁ ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ପଛ ଗୋଟେ ପୋଖରୀ ଅଛି। ସେ ପୋଖରୀଟା ଜଙ୍ଗଲ ମଝିରେ ପୋଖରୀଟା ଅଛି। ସେ ପୋଖରୀଟା ଖୋଳିବାର କାରଣ ହେଉଛି, ପଶୁ ଜୀବଜନ୍ତୁମାନେ ଏଠି ଆସିକି ରାତିରେ ପାଣି ପିଅନ୍ତି। ଭାଲୁ, ମୟୂର ବା ଅନ୍ୟାନ୍ୟ ପଶୁପକ୍ଷୀମାନେ ଏଠି ଆସିକି ପାଣି ପିଅନ୍ତି। ପାଣି ପିଇକି ଏଠୁ ତାଙ୍କ ରାତିରେ ତାଙ୍କର ଶୋଷ ମେଣ୍ଟାନ୍ତି। ଏଥିପାଇଁ ଏଇଟା ଗୋଟେ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଖୋଳା ହେଇଛି କେବଳ ପଶୁପକ୍ଷୀମାନଙ୍କ ପାଇଁ। ଚାଲିଛୁ ସାଙ୍ଗମାନେ, ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ଆମ ଗାଡ଼ି ପାଖରେ ପହଞ୍ଚିବୁ। ବହୁତ ଜୋର ଖରା ଗରମ ମଧ୍ୟ କଲାଣି, ବହୁତ ଜୋର ଖରା ଗରମ। ଉଇହୁଙ୍କା ସବୁଆଡ଼େ ଉଇ ସବୁ ଅଛନ୍ତି। ଦେଖନ୍ତୁ ଉଇହୁଙ୍କା, ପୁରା ଜଙ୍ଗଲ ଦୁଇ ସାଇଡ଼୍, ମଝିରେ ଗୋଟେ ରାସ୍ତା। ଅଳ୍ପ ସମୟ ଭିତରେ ଆମେ ଗାଡ଼ି ପାଖରେ ପହଞ୍ଚିଗଲା ପରେ ଆମେ ଆମର ସେଠୁ ପଳେଇଯିବୁ। ବହୁତ ପରିଶ୍ରମ ହେଲାଣି, 4 କିଲୋମିଟର ପାର ହେଇଗଲାଣି ଆଜି। ଛେଳିମାନଙ୍କ ବେକରେ ବନ୍ଧା ହେଇଛି, ଟଙ୍ଗ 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 ଆବାଜ ହେଉଛି ଦେଖନ୍ତୁ। ତ ବାନ୍ଧିବାର କାରଣ ହେଉଛି ସାଙ୍ଗମାନେ, କେବଳ ପଶୁପକ୍ଷୀମାନଙ୍କ ପଶୁମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ। କେବଳ ଜଙ୍ଗଲ ପଶୁ ତାଙ୍କୁ ଆଟାକ୍ କଲେ ସେମାନଙ୍କ ଆବାଜରୁ ଜାଣିପାରିବେ। ତେଣୁ ସେଥିପାଇଁ ତାଙ୍କ ବେକରେ ବନ୍ଧା ହେଇଛି, ସବୁ ଘଣ୍ଟିରେ ବନ୍ଧା ହେଇଛି। ଆମର ଜଣେ ଭାଇ ଆସିଥିଲେ ନେବା ପାଇଁ, ହେଉଛୁ ଜଙ୍ଗଲରେ ବୁଲିବା ପାଇଁ। ଦେଖନ୍ତୁ, ପାଇଛନ୍ତି ସେ ଆଳୁ। ଏଇଟା ହେଉଛି କହନ୍ତି ପିତା ଆଳୁ, ଜଙ୍ଗଲୀ ଆଳୁ ବୋଲି କହନ୍ତି। ତ ସାଙ୍ଗମାନେ, ଆମର ପେଟ୍ରୋଲିଂ ଏବେ ଶେଷ ହେଲା। 4 କିଲୋମିଟର ପେଟ୍ରୋଲିଂ ସାରି ଆମେ ଆମର ଅଫିସକୁ ଫେରିଯିବୁ। ପ୍ଲିଜ୍ ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।